ଆଖି ମୁଜିଦେଲେ ଘରର ରୋଜଗାରିଆ ଝିଅ ଲୋପାମୁଦ୍ରା। ରେଞ୍ଜ ରୋଭର କାରର ଦୁର୍ଘଟଣାରେ ଆଖି ସିନା ମୁଜିଦେଲେ ଲୋପାମୁଦ୍ରା, ଏବେ ବି ବାପା, ମା ଓ ଭାଇ ଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ଅନ୍ୟାସୀପୁର ପଞ୍ଚାୟତର ଖର୍ଦ୍ଦା ସାହି ଗ୍ରାମର କୈଳାସ ଚନ୍ଦ୍ର ସାହୁଙ୍କର ଏକମାତ୍ର ଝିଅ ଲୋପାମୁଦ୍ରା ଗତ ମଙ୍ଗଳବାର ଦିନ ଭୁବନେଶ୍ୱରରେ ରେଞ୍ଜ ରୋଭର ସଡ଼କ ଦୁର୍ଘଟଣା ଘଟିଥିଲା। ରେଞ୍ଜ ରୋଭର କାରରେ ସଡ଼କ ଦୁର୍ଘଟଣା ଘଟିଥିଲା। ଆଉ ଯାହାପରେ ତାଙ୍କୁ ଚିକିତ୍ସା ନିମନ୍ତେ ଭୁବନେଶ୍ୱରରୁ କଟକ ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଆଜି ଲୋପାମୁଦ୍ରାଙ୍କ ମୃତଦେହ ତାଙ୍କ ଗ୍ରାମରେ ପହଞ୍ଚିଛି। ଲୋପାମୁଦ୍ରାଙ୍କ ମୃତ ଶରୀର ତାଙ୍କ ଗ୍ରାମରେ ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମର କେହି ବି ଲୋପାମୁଦ୍ରାଙ୍କ ଏପରି ଆକସ୍ମିକ ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି। ଏହି ଦୁଃଖଦ ଘଟଣାର ଖବର ପାଇ ରାଜ୍ୟ ବିଜେଡି ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ଲୋପାମୁଦ୍ରାଙ୍କ ମରଶରୀର ସହିତ ତାଙ୍କ ବାସଭବନରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶୋକାକୁଳ ପରିବାରକୁ ଏକ ଦୁଃଖର ସମୟରେ ଧୈର୍ଯ୍ୟ ଧରିବାକୁ ସାନ୍ତ୍ୱନା ଜଣାଇଛନ୍ତି।
ଏକ ଦୁଃଖଦ ଖବର ଯେ ଆମ ବରୀର ଜଣେ ଭଉଣୀ ଭୁବନେଶ୍ୱର ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ପ୍ରାଣ ହାନି ହେଇଛି। ତ ଏବେ ଡେଡ଼୍ ବଡ଼ି ଆସି ତାଙ୍କ ଗାଁରେ ପହଞ୍ଚିଲା, ତାଙ୍କ ଘରେ ପହଞ୍ଚିଲା। ସମସ୍ତେ ଗ୍ରାମବାସୀ ଆସି ଏଠି ଏକତ୍ରିତ ହୋଇ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି।
ଅନ୍ୟପଟେ ପରିବାର ଲୋକ କିପରି ଦୁର୍ଘଟଣା ଘଟିଲା, କିଏ ଘଟାଇଲା ତାହାର ସଠିକ୍ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ସହିତ ଝିଅକୁ ସଠିକ୍ ନ୍ୟାୟ ଦେବା ପାଇଁ ଅନୁରୋଧ କରିଛନ୍ତି।
ମୋ ଭଉଣୀ ଯାଇ ଦୁନିଆରେ ଆଉ ନାହିଁ, ସେତିକି ଦଣ୍ଡ ଦିଆ, ଆମକୁ ନ୍ୟାୟ ମିଳୁ। ମୋ ଭାଇ ମୋତେ ଭେଣ୍ଟିଲେଟର ରଙ୍ଗ କରିଦେଇ ମୋ ଭେଣେଇ ଦିଏ, ତାଙ୍କୁ ବି କିଛି ପଇସା ପତ୍ର ବହୁତ ଅଭାବ ଆମ ପାଖରେ। ଯାହା ବି ପଇସା ପତ୍ର ଆମ ପାଖରେ ଜମେଇ ସବୁ ବନ୍ଧା ପକେଇଥିଲେ ମୋ ଭାଇଙ୍କର। ମୁଁ ଏତିକି ଅନୁରୋଧ କରି ମିଡ଼ିଆ ଭାଇମାନଙ୍କୁ, ଆମକୁ କିଛି ହେଲ୍ପ କରନ୍ତୁ ମୋତେ ମୋ ଭାଇଙ୍କ ପାଇଁ। ମୋ ଭଉଣୀ ତ ନାହିଁ, କମ୍ କାମ ଭେଣେଇ ବଞ୍ଚିବା।
ଆମେ ତ କିଛି କରିପାରୁନୁ, ଆମେ ଗରିବ ମୂଲିଆ ଶ୍ରେଣୀର ଲୋକ। ଆମେ ଏତିକି ଦାବି କରୁଛୁ, ଆମକୁ ନ୍ୟାୟ ମିଳୁ, ସେଇ ଦୋଷୀକି କାରାଦଣ୍ଡ ଦିଆଯାଉ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।